ଅସୁରକ୍ଷିତ ହୋଇପଡ଼ିଛି ଜେଲ୍। ଜେଲ୍ ବିଭାଗରେ କଏଦୀଙ୍କ ଲାଗି ଯେଉଁ ଏସ୍ଓପି ଅଛି, ତାହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ନିକଟରେ ଚୌଦ୍ୱାର ଜେଲ୍ର ମାନସିକ ସେଲ୍ରେ ରହୁଥିବା କଏଦୀ ଆତ୍ମହତ୍ୟା କରିଥିଲେ। 2019ରୁ 2024 ଭିତରେ ରାଜ୍ୟର ବିଭିନ୍ନ ଜେଲ୍ରେ 374 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି। 336 ଜଣଙ୍କ ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁ ହୋଇଥିବା ବେଳେ 38 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା 374 ଜଣଙ୍କ ମଧ୍ୟରୁ 241 ବିଚାରାଧୀନ ବନ୍ଦୀ ଥିବାବେଳେ 133 ଜଣ ଦୋଷୀ ସାବ୍ୟସ୍ତ ବନ୍ଦୀ ଥିଲେ। ପ୍ରଶ୍ନ ହେଉଛି, ଜେଲ୍ ଭିତରେ ଏତେ ପରିମାଣର କଏଦୀଙ୍କ ମୃତ୍ୟୁ କାହିଁକି ଘଟୁଛି? ରାଜ୍ୟର ବିଭିନ୍ନ ଜେଲ୍ରେ ୱାର୍ଡରଙ୍କ ସଂଖ୍ୟା 44% କମ୍ ରହିଛି।
ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବିଷୟରେ ଗୋଟେ ଚିନ୍ତା କରିବାର ଅଛି। କିଛି କମିଟି ବସେଇ ହାଇ ଅଫିସରମାନଙ୍କୁ ନେଇ ସେମାନଙ୍କୁ ସେ ବିଷୟରେ ତର୍ଜମା କରିବାର ଅଛି। କାଉନସିଲରମାନଙ୍କ ଅଭାବ ରହୁଛି।
2019ରେ ମୋଟ 48 କଏଦୀଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ 36 ବିଚାରାଧୀନ କଏଦୀ ଏବଂ 17 ଜଣ ଦୋଷୀ ସାବ୍ୟସ୍ତ କଏଦୀଙ୍କ ମୃତ୍ୟୁ ହୋଇଥିଲା। 2020ରେ 70 ଜଣଙ୍କ ଭିତରୁ 46 ବିଚାରାଧୀନ କଏଦୀ ଓ 12 ଜଣ ଦୋଷୀ ସାବ୍ୟସ୍ତ କଏଦୀ ଜେଲ୍ରେ ପ୍ରାଣ ହରାଇଥିଲେ। 2021ରେ 40 ବିଚାରାଧୀନ କଏଦୀ ଏବଂ 22 ଦୋଷୀ ସାବ୍ୟସ୍ତ କଏଦୀଙ୍କ ମୃତ୍ୟୁ ଘଟିଥିଲା। 2022ରେ 68 କଏଦୀଙ୍କ ଜୀବନ ଯାଇଥିବା ବେଳେ 2023ରେ 50, 2024ରେ 53 ଜଣଙ୍କ ମୃତ୍ୟୁ ହୋଇଛି।
ଆମକୁ ଅଧିକ କାଉନସିଲର ଦରକାର, ପ୍ରପର ସାଇକେଟ୍ରିଷ୍ଟ ଦରକାର, mental health professional, psychiatry social worker, psychiatry nurse, ଏ ସବୁ କିଛି ଗୋଟେ ହୋଲ୍ ଟିମ୍ ଯଦି ରହିବେ, ଆମକୁ ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଜେଲ୍ରେ ଯୋଗ ଅଭ୍ୟାସ, ଦକ୍ଷତା ବୃଦ୍ଧି ଲାଗି ପ୍ରଶିକ୍ଷଣ, କାଉନସେଲିଂ କରାଯାଉଥିବା ଜେଲ୍ ବିଭାଗ କହୁଛି। ହେଲେ ଜେଲ୍ ଭିତରେ କଏଦୀଙ୍କ ବଢୁଥିବା ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ ପାଲଟିଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।